Hello, hi friends, good morning ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ ମୁଁ ସାଗରିକା ବ୍ଲଗ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଲ୍ ଥିବେ ବୋଲିକରି। ତ ଆଜିର ଟାଇମ୍ ହେଲାନ 7:30, ଆଉ ଆମେ 7:30ରେ ଯାଉଛୁଁ, ଇଟା ଅତାବିରା ଯିମା। ତ ଚାଲୁନ୍, ଆଜିର ଭିଡ଼ିଓକେ ଆପଣମାନଙ୍କୁ ସେୟାର କରୁଛେଁ। ତ ଇଟା ବସ୍ରେ ଅଛୁଁ। 7:15ରେ ପ୍ରାଇଭେଟ୍ ବସ୍ ଥିଲା। ବସ୍ ଷ୍ଟପ୍ରେ ଆମେ ବସ୍ ଚେଞ୍ଜ ହେଇଗଲୁ ସେନୁ। ଆଉ ଫିର୍ ଏଇଟା ଜଲଖିଆ ପାତି ଟିକେ ଖାନା ପିନା କରିଦେଲୁ ଆଉ ବସ୍କେ ଚଢ଼ିଗଲୁ। ଆଉ ଆଜି ପାଗ ବହୁତ ଥଣ୍ଡା ଅଛି, ବର୍ଷା ହଉଛେ ଆଉ ଲଘୁଚାପ ବର୍ଷା ଏଇଟା ବହୁତ ଦିନ ହେଲାନ, ଏନ୍ତା 6-7 ଦିନ ହେଲାନ ବର୍ଷା ହଉଛେ। ପାଗ ବହୁତ ଥଣ୍ଡା ରହୁଛେ, ଭଲ ଲାଗୁଛି। ସକାଳ ସକାଳ ଯାଉଛୁ ଏଇଟା। ଯିମା, ଚାଲୁ, ଆପଣମାନଙ୍କୁ ଦେଖଉଛେଁ ସବୁ। ତାପରେ ସେନୁ ଛାଡ଼ିଦେଲା, ଆମେ ବସ୍ରୁ ପଲେଇ ଆସିଲୁନ। ଆଉ ଏଇଟା ସ୍କୁଲର ସାମ୍ନାରେ। ଆଉ ଆଜି ଯିମା ସ୍କୁଲକେ। ଇନ ଟ୍ରେନ୍ ଆଇବା ତ ଷ୍ଟପ୍ କରାହେଇଛି ଗାଡ଼ି ମଟର।
ନାଇଁ ନାଇଁ, ଥାଉ।
ସେଥିର୍ଲାଗି ଟିକେ ସବେ ଅଟକି କରି ଇନ ଅଛୁ।
ନାଇଁ, ଯିମୁ ନ, ଟ୍ରେନ୍ ତ ଆସିଲାନି। ହଁ, ଆସିଲାନି। ଆମେ ପାଟନାଗଡ଼ରୁ ଆସିଛୁ।
ଫାଇନାଲି ପହଞ୍ଚିଗଲା ଏବେ ସ୍କୁଲକୁ। ଆଉ ସ୍କୁଲରୁ ଆମେ ସାର୍ଟିଫିକେଟ୍ ନେଇକରି ଯିମା କଲେଜକେ। ତାପରେ କଲେଜ ପହଞ୍ଚିକରି ଏଇଟା ଖାନା ପିନା କରବାର୍ ଲାଗି ଏଇଟା କାଉଣ୍ଟରରେ ଖାଇଦେଲୁ। ତାପରେ ଛୁଆମାନେ ସବେ ଖାଇସାରିଲେନ। ଟାଇମ୍ ହେଲାନ 3ଟା, ତ 3ଟାରେ କେହି ବି ଆଉ ଖାଇବାର୍ ଲାଗି ନି ଥିନ। ଆଉ ଆମର୍ ଖାନା ପିନା ଏଇଟା ଇନ କହିଦେଇଥିଲୁ ଆମେ ପେରେଣ୍ଟସ୍ ଯାଉଛୁ ବୋଲି। ତ ଇନ ଖାନା ପିନାର ବ୍ୟବସ୍ଥା ହେଇଥିଲା। ଆମେ ଖାଇ ପିଇ କରି ଇନୁ ଫିର୍ ବାହାରି ଯିମା। ଏଇଟା ଦେଖୁନ୍, ବାହାରି ଗଲା ଏବେ ଗୋଡ଼ଭଙ୍ଗା ଟାଉନ୍ ଏଇଟା। ଆଉ ଏ ଟାଉନ୍ରେ ଟିକେ ବୁଲାବୁଲି କଲା, ବାବୁର କାଣା କାଣା ଘିନବାର୍ ଥିଲା, ଘିନା ଘୁନି କଲା ସେ। ଆଉ ଆଜି ରିଟର୍ନ ନି ହୁଏନ, ଆଉ ରିଟର୍ନ ନି କରୁନ, ନେକ୍ସଟ ଦିନ ରିଟର୍ନ କର୍ମା ଆଉ ଯିମା। ଆସୁନ୍, ଏବେ କାଣା କାଣା ଟିକେ ଘିନା ଘୁନି କରବାର୍ ଲାଗି। ତ ଇଟା ବଜାର ବାଇ ଟାଉନ୍ ଆମର୍ ଯେନ୍ଟାକି ଗୋଡ଼ଭଙ୍ଗାର ଟାଉନ୍। ଗାଡ଼ି ମଟର ଭିଡ଼ ଭାଡ଼ ଠାନେ ଥିଲା କି ଆମେ ଏଠାନେ ଟିକେ ଅଟକିଥିଲୁ। କଲେଜରୁ ପଲେଇ ଆସିଲୁନ ବାହାରି କରି। ଆଉ ତ ଆମର୍ ମାମୁଁ ଘର୍ ଗୁଟେ ଇନ ଅଛନ୍। ମାମୁଁ ଘର୍କେ ଯିମା, ଆଜି ଦିନଟା ରହିଯିମା, ତାପର ଦିନ ବାହାରି। ଟାଉନ୍ରେ ଟିକେ ସେସନ୍ ଚାଲିଥିଲା, ଇନୁ ଆମେ ପଲେଇ ଆସିଲୁ। ଆଉ ଇଟା ମାମୁଁ ଘର୍, ଇନ ରହିଯାଇଛୁଁ। ଆଜିର ଦିନଟା ରହିଯିମା, ନେକ୍ସଟ ଦିନ ଫିର୍ ହେଲେ ପଲାମା ଘରକେ। ଆଉ ଇଟା ହେଲା ତାଙ୍କର୍ ଦୁଆର୍। ତ ଆଜିର ଭିଡ଼ିଓ ଇନ ରଖ୍ମା, ଫେର୍ ନୂଆ ଭିଡ଼ିଓ ନେଇ ଆସ୍ମି ବୁଲାବୁଲି କଲାଟା।